ଆମେ ଓଡିଶା କୋୟା ସମାଜ ମାଲକାନଗିରି ଜିଲ୍ଲା କମିଟି ଆଜି ଜିଲ୍ଲାପାଳଙ୍କୁ ସୌଜନ୍ୟମୂଳକ ସାକ୍ଷାତ ଭାବରେ ଆମେ ଜିଲ୍ଲାପାଳଙ୍କ ପାଖକୁ ଆମେ ଆସିଥିଲୁ, ସାକ୍ଷାତ କଲୁ ଏବଂ 7 ଦଫା ଦାବି ମଧ୍ୟ ଦେଇଛୁ। ସେ ଦାବି ସମ୍ବନ୍ଧରେ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଆଲୋଚନା କରିଛୁ। ଆଉ ଜିଲ୍ଲାପାଳ କହିଲେ, ମୁଁ ସମ୍ପୂର୍ଣ୍ଣ ଭାବରେ 7 ଦାବି ଯେଉଁଟା ଦଫା ଦାବି ଯେଉଁ ଦେଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣମାନଙ୍କୁ ସହଯୋଗ କରିବି ବୋଲିକି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆଜି 7 ମଇକୁ ଓଡିଶା କୋୟା ସମାଜର ଯେଉଁ ନୂତନ ଗଠନ ହେଇଛି, କମିଟି ମେମ୍ବର ସମସ୍ତେ ଆସିଥିଲେ, ତାଙ୍କର ଇଣ୍ଟ୍ରୋଡକ୍ସନ୍ ପରିଚୟ ଦେଲେ, ସାକ୍ଷାତ କଲେ ଆଉ ତା ସହିତ ତାଙ୍କର ଯେଉଁ ଦାବିପତ୍ର ଥିଲା ଏଠି ପ୍ରଦାନ କରିଛନ୍ତି। ତାଙ୍କର ପ୍ରମୁଖ କିଛି ଦାବି ଅଛି। ଫାର୍ଷ୍ଟ ରହିଲା ଆପଣଙ୍କର ଜଙ୍ଗଲ ଜମି ପଟ୍ଟାକୁ କେମିତି ଯେଉଁ ଲୋକ ସେଠି ରହୁଛନ୍ତି ତାଙ୍କୁ କେମିତି ପ୍ରଦାନ କରାଯିବ। ସେକେଣ୍ଡ ତାଙ୍କର ଯେଉଁ ଦାବିପତ୍ର ଅଛି ରିଲେଟେଡ୍ ଟୁ କେମିତି ଆମେ ଆମର ଯେଉଁ ଆଦିବାସୀ ପିଲାଙ୍କ ପାଇଁ ରୋଜଗାରର ସନ୍ଧି ଆମେ କେମିତି ଦେଇପାରିବୁ, ଅପରଚୁନିଟି କେମିତି ଉପଲବ୍ଧ କରିପାରିବୁ। ତାପରେ ତାଙ୍କର ଯେଉଁ ଦାବି ଥିଲା ରିଲେଟେଡ୍ ଟୁ SSD schools, କି SSD school ଗୁଡ଼ାରେ କେମିତି ଆମେ ଆଉ ଟିକେ ତାକୁ ମଡ଼ର୍ଣ୍ଣାଇଜ୍ କରିପାରିବୁ, ତାକୁ ପିଲାଙ୍କୁ କେମିତି ଆମର ଆଦିବାସୀ ପିଲାଙ୍କୁ କେମିତି ତାର ଭଲ ହେଇପାରିବ ଆଉ କେମିତି ଚେଷ୍ଟା କରିପାରିବୁ। ଥର୍ଡ଼ ତାଙ୍କର, ଫୋର୍ଥ ତାଙ୍କର ଯେଉଁ ଦାବି ଥିଲା ଇଟ୍ ୱାଜ୍ ରିଲେଟେଡ୍ ଟୁ ଯେଉଁ ଇନଫ୍ରାଷ୍ଟ୍ରକ୍ଚରାଲ କାମ ହେଉଛି, ଯେଉଁ କାମ ଗୁଡ଼ା ହେଉଛି ସେଠି କେମିତି ଆମେ ଆମର ଯେଉଁ ଟ୍ରାଇବାଲ୍ ପିଲାମାନେ ଅଛନ୍ତି ଯେଉଁ କି କଣ୍ଟ୍ରାକ୍ଟ ନେବାକୁ ଚାହୁଁଛନ୍ତି, ଯେଉଁ କି କାମ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ କେମିତି ଇନଭଲ୍ଭ କରିପାରିବୁ। ଆଣ୍ଡ ଲାଷ୍ଟଲି ସେ କେନ୍ଦୁପତ୍ତା ଉପରେ ବି ଆଲୋଚନା ଆମେ କରିଛୁ। ତ ଯେଉଁ ଯେଉଁ as a district magistrate and collectorate ଆମେ କରିପାରିବୁ, for example inclusion of tribal youth into job sector ହେଲା, SSD ସ୍କୁଲ୍ସର ରିନୋଭେସନ୍ ଏବଂ ତାକୁ କେମିତି ଆମେ ମଡ଼ର୍ଣ୍ଣାଇଜ୍ ଆଉ କରିପାରିବୁ ସେଟା ହେଲା, EMRS KMRS schools ଯେଉଁ ଆମ ପାଖରେ ଅଛି ସେଟାକୁ ଆମେ କେମିତି ଭଲ କରିପାରିବୁ ସେ ଇସ୍ୟୁଟା ହେଲା। ଫାଇନାଲି ଯେଉଁ କେନ୍ଦୁପତ୍ତା ବାବଦ ଯେଉଁ ଇସ୍ୟୁ ଅଛି, ତ 3-4 ନାଁ ଦେଇଛନ୍ତି ଯାହାଙ୍କ ପାଖରେ ଡ୍ୟୁଜ୍ ପେଣ୍ଡିଂ ଅଛି। ତା ସହିତ ସେ ଆଉ ଗୋଟେ ଚିଠି ଦେଇଛନ୍ତି ଯେଉଁ କି ତଥାକଥିତ ଆଜ୍ ଅଫ୍ ନାଉ ଆଲେଜ୍ଡ ଅଛି, I have not inquired into it but I have committed that ସେ ଯେଉଁ ଚିଠି ଦେଇଛନ୍ତି ଯେଉଁଥିରେ କୋୟା ସମାଜ ବାବଦ ଯେଉଁ ଲେଖା ହେଇଛି, ହଁ ଲେଖା ହେଇଛି, ତା ବାବଦ ବି ଆମେ ପିସଫୁଲି କେମିତି ସେ ଇସ୍ୟୁଟାକୁ ରିସଲ୍ଭ କରିପାରିବୁ।
ଦୁଇ କମ୍ୟୁନିଟିକୁ କେମିତି ଶାନ୍ତି।
ଯେହେତୁ ମାଲକାନଗିରି ଗୋଟେ ଭାଇଚାରାର ଜିଲ୍ଲା ଅଛି, ଏଠି ଆପଣ ଦେଖିବେ କି ଆମ ପାଖରେ ତମିଳ ଲୋକ ମଧ୍ୟ, ଶ୍ରୀଲଙ୍କାନ ତମିଳ ମଧ୍ୟ ଲୋକ ମଧ୍ୟ ଅଛନ୍ତି। ଏଠି ଆପଣ ଦେଖିବେ କି ଆଦିବାସୀ ସମାଜ ଅଛି, କୋୟା ହେଲା, ଆମର ବୋଣ୍ଡା ଘାଟିରେ ବୋଣ୍ଡା ଲୋକ ଅଛନ୍ତି, ଆମର ଦିଦାଇ ଲୋକ ଅଛନ୍ତି, ମାନେ ଅଲଗା ଅଲଗା ଟ୍ରାଇବାଲ୍ କମ୍ୟୁନିଟି ଏଠି ଅଛି। ଆପଣ ଦେଖିବେ ଏଠି ବଙ୍ଗାଳୀ କମ୍ୟୁନିଟି ଅଛି, ଆପଣ ଦେଖିବେ ଏଠି ମରାଠୀ ଲୋକ ବି ଅଛନ୍ତି, ଏଠି ମାରୱାଡ଼ି ଲୋକ ବି ଅଛନ୍ତି। ତ ଏଠି this is like a cosmopolitan area of Odisha. ତ ଇଏ ଭଳିଆ ଜିଲ୍ଲାରେ, ଏ ଭାଇଚାରାର ଜିଲ୍ଲାରେ କେମିତି ଆମେ ଏ ଭାଇଚାରାକୁ ଫରେଭର ସୃଷ୍ଟି ରଖିପାରିବୁ ତା ପାଇଁ ନିଶ୍ଚୟ ଚେଷ୍ଟା କରିବୁ। ଏଇଟା କଲେକ୍ଟର ହିସାବରେ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି। ଆଣ୍ଡ ଆସନ୍ତା ସମୟରେ ଯେଉଁ ଯେଉଁ ଇସ୍ୟୁଜ୍ ରହିବ ସ୍ପେସିଫିକାଲି ମୋ ପାଖରେ ଆଣନ୍ତୁ, ତାକୁ ମୁଁ ରିସଲ୍ଭ କରିବି ବୋଲି ତାଙ୍କୁ କୁହାଯାଇଛି।